ଆଉ ତାପରେ ଆପଣ ଜୋଖିଦେବେ, ସେଇଟା କ'ଣ ବାବାର ଦୋଷ? ଆପଣ ନେଇ ଜୋଖିଦେବେ ଆଉ ବାବାର ଦୋଷ? ଆଉ ବାବାଙ୍କୁ ଉତ୍ସାହିତ କରୁଛନ୍ତି ବାବା ଲୋକ। ମୁଁ କ'ଣ ବାବା ବୋଲି କହୁଥିଲି? ମୁଁ ମାଆଙ୍କର ନିର୍ଦ୍ଦେଶରେ, ମା କାଳୀଙ୍କ ନିର୍ଦ୍ଦେଶରେ ପାଦୁକ ସ୍ଥାନ କରୁଛି। ମାନେ କ'ଣ ପାଦୁକ? ତୁଳସୀ ଜଳ ଦାନ ମହାପୁଣ୍ୟ। ଜଳ ତୁଳସୀ, ସେମିତି ଆମର କ୍ଷୀର ତୁଳସୀ ହେଲେ ଆପଣ ଦେହ ହାତ ଥରିବ, ଆପଣ ଗୋଟେ ଆବିର୍ଭାବ ହେବେ ଏଇ ଟାଇପ୍ର। ନହେଲେ କ'ଣ ମଦ ପିଇଲେ ଲୋକ ମଦ ପିଇଲେ ବାଡ଼ି ବାଡ଼ି ହେଇଯାଉଛନ୍ତି। ଗଞ୍ଜେଇ ନିଶା ଖାଇଲେ ଟିକେ ଚର୍ମ ଥରଥର, ମାନେ କ'ଣ ଦେହ ହାତ ଖାଲି ଥରଥର, ଟେନସନ୍ ଅଛନ୍ତି, ଦେହ ହାତ ଟିକେ ନରମ ହୁଏ। ନହେଲେ ଏଇଟା କଥା ବୋଲି କହୁଛନ୍ତି। ଆଉ କ'ଣ ଗଞ୍ଜେଇ ଖାଇଦେଇ କିଏ କ'ଣ ଗଞ୍ଜେଇ ପୋଡ଼ି ଦେଉଛି କୋଟି କୋଟି ଟଙ୍କାର? କିଏ ଗୋଟେ ଖାଇଦେଉଛି ଗଞ୍ଜେଇ, କିଏ ଦେଖିଲା ଇଏ ସିଏ, ଏଇଟା ସବୁ ଇଏ କଥା ଆଜ୍ଞା। ପାନ ଦୋକାନ କରିଛି, ଅଣ୍ଡା ଦୋକାନ କରିଛି, ଗ୍ରୋସରୀ ଦୋକାନ ବି କରିଛି, ଆଉ ଆମ ଲିଷ୍ଟ କୁକୁମ ବି ବିକିଛି ବାବା। ଆଉ ବହୁତ କିଛି କାମ କଲା ପରେ ସିକ୍ୟୁରିଟି ଡ୍ୟୁଟି ବି କରିଛି। ଆଜି ସବୁ ହେଲା ପରେ ଏଇ ପ୍ରଭୁଙ୍କ ଆଶୀର୍ବାଦ, ମାଆଙ୍କର ଗୋଟେ ସ୍ୱପ୍ନ ଆସିଲା। ମୁଁ ଏଇ ନାଇଟ୍ ଡ୍ୟୁଟି କରୁଥିଲି, ରାତି ଡ୍ୟୁଟି କରୁଥିଲି, ସିକ୍ୟୁରିଟି ଡ୍ୟୁଟି କରୁଥିଲି ଆଇଗିଣିଆ ପୋଖରୀରେ। ଆଉ ସିକ୍ୟୁରିଟି କରିବା ଡ୍ୟୁଟି କରିବା ଭିତରେ ମୋତେ ଗୋଟେ ମାଆ ଗୋଟେ ଦେଖାଦେଲେ, ଆଉ ମା ଉଗାଳଚଣ୍ଡ ବୋଲି ଦେଖାଦେଲେ ଏବଂ ମା କାଳୀଙ୍କ ରୂପରେ ମୁଁ ରୂପ ଧାରଣ କରିକି ଏଇ ବେଶ, ମାଆଙ୍କ ବେଶ ନେଇକି ମୁଁ ମାର୍କେଟରେ ଖଣ୍ଡଗିରି କଟପ୍ପା ଭାବେ ମୋର ପରିଚିତ।
ରାତିରେ ବାବା, ଦିନରେ ସିକ୍ୟୁରିଟି ଗାର୍ଡ।
ହଁ।
ଖରାପ ଲାଗୁନି ଆପଣଙ୍କୁ?
ଖରାପ କାହିଁ ଲାଗିବ ଆଜ୍ଞା? ପେଟ ଚାକଟ ପାଇଁ କିଛି ଦୋଷ ନାହିଁ। ଖଟିଲେ ଆମେ ତ ଖାଇବୁ ଆଜ୍ଞା ନା। ଆଉ ଉପାସ ଆମେ ଯଦି କାମ କର୍ମ ନ କରିବା, କିଏ ଆମକୁ ଦେବ? କର୍ମ ଯଦି ନ କରିବା, କିଏ ଆମକୁ ଟଙ୍କାଟେ ଦେବ? ଆମ ବାପା ହେଉ କି ମା ହେଉ, ଯିଏ ହେଉ। ଆଜିକି ଭୁବନେଶ୍ୱରକୁ ଆସିଲୁଣି ବାବା 14 ବର୍ଷ ହେଲା। କଟପ୍ପା ମାନେ ତ ଆଜ୍ଞା ଦେଖିଥିବେ ବାହୁବଳୀର ଫିଲ୍ମରେ କଟପ୍ପା, ତାକୁ ଆମ ଗୋଟେ କଳାହାଣ୍ଡି କଟପ୍ପା, ସିଏ ଗୋଟେ ଫେମସ୍ ହେଲେ। ଯେତେବେଳେ ଆମର ଗୋଟେ ମାଆଙ୍କ ବେଶ ନେଉଛି ଗୋଟେ କଟପ୍ପା, ଲୋକ ଡାକୁଛନ୍ତି ଭୁବନେଶ୍ୱର କଟପ୍ପା। ମୁଁ କିନ୍ତୁ ଏବେ ପ୍ରଭୁ ଖଣ୍ଡଗିରିଙ୍କ ପାଖରେ ଆଳତି କାର୍ଯ୍ୟକ୍ରମ ଥିଲା, ମାଆଙ୍କର ଖଣ୍ଡା ପୂଜା ଥିଲା। ଏବଂ କିଏ ଖଣ୍ଡାରେ କ'ଣ କରନ୍ତି? ଆମର ଖଣ୍ଡାରେ ହେଉଛି କ୍ଷୀର, ଦହି, ଦୀପ, ଗୁଆ ଘିଅ ଆଉ ସଳିତା ବଳିତା ପୂଜା ହେବ, ରାଶି ଲଡ଼ୁ ପୂଜା ହେବ, ପାଟ ମଜୁରୀ ପୂଜା ହେବ, ଖଣ୍ଡା ଆଉ ମୁଣ୍ଡ ମୋର ଆଜ୍ଞା। ମୁଁ ତ ନିଜେ ବାବା ବୋଲି କହୁନି, କିନ୍ତୁ ମାଆଙ୍କର ସାଧନା, ମାଆଙ୍କର ଆଶୀର୍ବାଦ, ମା ସ୍ୱପ୍ନ ଆବିର୍ଭାବରେ ସେଇ ଦୀପ ଦାନ କରନ୍ତୁ, କ୍ଷୀର ଦାନ କରନ୍ତୁ, ଧୂପ ଦାନ କରନ୍ତୁ, ଚନ୍ଦନ ନିଅନ୍ତୁ, ମା ବାରଭୁଜାଙ୍କର ଆଶୀର୍ବାଦ ରହିବ। ଆପଣ ମୁଣ୍ଡିଆ ମାରନ୍ତୁ, ମାଆଙ୍କର କୃପା ରହିବ, ଆପଣ ରୋଗ ମୁକ୍ତି ହେବେ, ଦେହ ଭଲ ମନ୍ଦ ରହିବ। ମାଆଙ୍କର ଆଶିଷ, ମାଆଙ୍କର ଗୋଟେ ଆବିର୍ଭାବ, ମାଆଙ୍କର ଗୋଟେ ସ୍ୱପ୍ନ ନେଇକି ଆମେ କରୁଛୁ। ଏଇଟା ମୋ ନିଜରୁ କରିନି ଆଜ୍ଞା। ଏ ଯେଉଁ ଖଣ୍ଡଗିରି କୁମ୍ଭମେଳା କଥା ଆପଣ କୁହନ୍ତୁ, ମୁଁ ଆସୁଛି ଏବେ, ଆଉ ଗୋଟେ ଚନ୍ଦକାରେ ମୋର ପ୍ରୋଗ୍ରାମ୍ ଅଛି, ପ୍ରଶାସନ ଆସୁଛି। ହେଲେ ଆପଣ ଦେହ ହାତ ଥରିବ, ଆପଣ ଗୋଟେ ଆବିର୍ଭାବ ହେବେ ଏଇ ଟାଇପ୍ର। ନହେଲେ କ'ଣ ମଦ ପିଇଲେ ଲୋକ ମଦ ପିଇଲେ ବାଡ଼ି ବାଡ଼ି ହେଇଯାଉଛନ୍ତି। ଗଞ୍ଜେଇ ନିଶା ଖାଇଲେ ଟିକେ ଚର୍ମ ଥରଥର, ମାନେ କ'ଣ ଦେହ ହାତ ଖାଲି ଥରଥର, ଟେନସନ୍ ଅଛନ୍ତି, ଦେହ ହାତ ଟିକେ ନରମ ହୁଏ। ନହେଲେ ଏଇଟା କଥା ବୋଲି କହୁଛନ୍ତି। ଆଉ କ'ଣ ଗଞ୍ଜେଇ ଖାଇଦେଇ କିଏ କ'ଣ ଗଞ୍ଜେଇ ପୋଡ଼ି ଦେଉଛି କୋଟି କୋଟି ଟଙ୍କାର? କିଏ ଗୋଟେ ଖାଇଦେଉଛି ଗଞ୍ଜେଇ, କିଏ ଦେଖିଲା ଇଏ ସିଏ, ଏଇଟା ସବୁ ଇଏ କଥା ଆଜ୍ଞା।
ବାବା ମାନେ ନାଳୁଆ ବାବା ମାନେ ନାଳାଂଶ କାହିଁ ନାଳୁଆ?
ନାଳ ଅଂଶ କ'ଣ ସବୁ ବାବା ନାଳ ଅଂଶ? ଆପଣ କହୁଛନ୍ତି ନାଳ ଅଂଶ, ଆମେ କ'ଣ ନାଳ ଅଂଶ କେଉଁଠି କ'ଣ କରିଦେଲୁ ଭୁଲ ଭାଲେ? ଆମର ସେ ଭକ୍ତ ନାହିଁ ଆଜ୍ଞା।
ଝିଅମାନଙ୍କୁ ଆକୃଷ୍ଟ କରନ୍ତି ବାବା।
ନାଇଁ, ଆକୃଷ୍ଟ କାହିଁ ହେବେ? ଝିଅ ପିଲା ତ ସୁନ୍ଦର ହେଇକି ଆସୁଛନ୍ତି, ଆମର ଆକୃଷ୍ଟ ଆପଣଙ୍କର ବି ଆକୃଷ୍ଟ ହେବନି? ଗୋଟେ ଲୋକ କେତେ ଚିକଣ ହେଇକି ଆଇଛି, ଭଲ ମନ୍ଦ ହେଇଛି, ସେ ଲୋକଙ୍କର ଗୋଟେ ମନର ଭାବନା ସେଇଟା।
ଭଣ୍ଡ ବାବା ବହୁତ ବାହାରିଲେଣି ବର୍ତ୍ତମାନ।
ଭଣ୍ଡ ବାବା କ'ଣ ଆପଣ ଭାବୁଛନ୍ତି ଆମେ କ'ଣ ଭଣ୍ଡ ବାବା? ଆମେ କ'ଣ ବାବା ବୋଲି କହୁଛୁ? ଆମକୁ କିଛି ଭକ୍ତମାନେ ମାନୁଛନ୍ତି ନା ମାଆଙ୍କର, ଆମେ ମାଆଙ୍କର ନିର୍ଦ୍ଦେଶ, ମା କାଳୀଙ୍କର ନିର୍ଦ୍ଦେଶ, ପ୍ରଭୁ ମା ବାରଭୁଜା ଖଣ୍ଡଗିରି ଯଦି ପ୍ରସିଦ୍ଧ ଲାଭ କରିଥାଏ ମା ବାରଭୁଜା ଖଣ୍ଡଗିରି, ସେଠି ଆମେ ମାଆଙ୍କର ସେବକ ପୂଜା ଦୀପ ଦାନ କରୁ, କ୍ଷୀର ଦାନ କରୁ, ଚନ୍ଦନ ଦାନ କରୁ, ଆପଣଙ୍କ ମୁଣ୍ଡରେ ଦେଉ, ଆଶୀର୍ବାଦ ଦେଉ। ମାଲୋ ମା ବାରଭୁଜା, ମା କାଳୀ, ମା ଉଗାଳଚଣ୍ଡ, ମା ପଞ୍ଚନାଗେଶ୍ୱରୀ, ଏ ଭକ୍ତ ଉପରେ ଆଶୀର୍ବାଦ କର। ଆଉ ସିନ୍ଦୁର ଟିକେ ନିଅନ୍ତୁ, ଗ୍ରହ ଶାନ୍ତି ହେବ, 7 ଦିନ ମାନସିକ କରିବୁ ତ ରୋଗ ଦୂର ହେବ। ଏଇଟା ସବୁ ମୋହମାୟା, ମାନେ କ'ଣ ମାଆଙ୍କର ଆଶୀର୍ବାଦ ନହେଲେ ଏକଥା ମୁଁ ବି କେଉଁଠି କହିବି ଆଜ୍ଞା?
କେତେ ଲୋକଙ୍କୁ ଆପଣ ଆଶୀର୍ବାଦ ଦେଇସାରିଲେଣି?
ଆଜ୍ଞା, ମୁଁ ବି ଦେଇନି, ଏଇଟା ମାଆଙ୍କର ଖଣ୍ଡା ଦେଉଛି ଆଶୀର୍ବାଦ, ମୁଁ କାହିଁ ଦେବି ଆଜ୍ଞା? ମୁଁ ତ ଆପଣଙ୍କ ଭଳିଆ ଗୋଟେ ମାନବ ମଣିଷ, ଆଉ ମୁଁ କ'ଣ ଗୋଟେ ବାବା? କିନ୍ତୁ ଲୋକମାନେ ପରିଚୟ କରୁଛନ୍ତି ବାବା। କିନ୍ତୁ ଏବେ ଯେଉଁ ଖଣ୍ଡାରେ ଆଳତି ଦେଉଛି, ଯେଉଁ ପୂଜା କରୁଛି, କ୍ଷୀର ଆମର ଦେଖିବେ ରକ୍ତ ପୂଜା ହେଉଥିଲା, ଆମେ କ'ଣ ରକ୍ତ ପୂଜା କରୁଛୁ?
ବାବା ମାନେ ଚୋରି କରିବା ଆରମ୍ଭ କଲେ।
ହଁ, କେଉଁ ବାବା ଚୋରି କରୁଛି କହୁନାହାନ୍ତି ଆଜ୍ଞା?
ବାବା ମାନେ
ମୁଁ କ'ଣ ଚୋରି କରିଛି କେବେ ଆପଣ କୁହନ୍ତୁ? ମୁଁ କର୍ମ କରୁଛି ଆଜ୍ଞା, ପେଟ ଚାକଟ ପାଇଁ, ଖାଇବା ପାଇଁ, ଏଇ ମୁଠିଏ ଦାନା ପାଇଁ ମୁଁ କେତେ ମାଷ୍ଟର କ୍ୟାଣ୍ଟିନ୍, ବାଣୀ ବିହାର, ଖଣ୍ଡଗିରି, ଜୟଦେବ ବିହାର ଚାରିଆଡ଼େ ଚାଲି ଚାଲି ବୁଲିଛି। 5 ଟଙ୍କା ସମୟ ଥିଲେ ନଥାଏ, ମୁଁ ଅଟୋରେ ଯିବାକୁ ଚାଲି ଚାଲି ଆଜ୍ଞା ମାଷ୍ଟର କ୍ୟାଣ୍ଟିନ୍ ଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ବରମୁଣ୍ଡା ଖଣ୍ଡଗିରି ଆଇଣିଆ ରହୁଥିଲି ଆଜ୍ଞା, ଘର ଭଡ଼ା 1200 ଟଙ୍କା ଦେଇପାରୁନଥିଲି। ଆଉ କ'ଣ କହିବି ଆଜ୍ଞା? ଏଇଟା ପ୍ରଭୁଙ୍କର ଆଶୀର୍ବାଦ, ମା ଆବିର୍ଭାବରେ। ଆମେ ତ କିଛି ନିନ୍ଦୁନୁ। କର୍ମ ବା କର୍ମ ହିଁ ଭଗବାନ, ଭଗବାନ ହିଁ କର୍ମ। କର୍ମ କଲେ ସିନା ଆମେ ପେଟକୁ 2 ମୁଠା ଖାଇବୁ। ଆଉ ଆମେ ଚୋରି କରି ଖାଇବୁ? ଆପଣ କୁହନ୍ତୁ, ବାବା କ'ଣ ଚୋରି କରି ଖାଇବେ? ଓମ୍ ନମ ଶିବାୟ, ଜୟ ମା କାଳୀ, ଜୟ ମା ଦୁର୍ଗା ପଞ୍ଚନାଗେଶ୍ୱରୀ, ମା ଉଗାଳ ଷଣ୍ଢ, ଜୟ ମା ବାରଭୁଜା ଖଣ୍ଡଗିରି କଟପ୍ପା। ମୁଁ ଆପଣଙ୍କର ପ୍ରିୟ ଖଣ୍ଡଗିରି କଟପ୍ପା। ମୁଁ ବାବା ବୋଲି କହୁନି ଆଜ୍ଞା, ମୁଁ ଆପଣଙ୍କର ପ୍ରିୟ ଖଣ୍ଡଗିରି କଟପ୍ପା। ଦର୍ଶକ ବନ୍ଧୁମାନେ କହୁଛନ୍ତି ଭୁବନେଶ୍ୱର କଟପ୍ପା, କିନ୍ତୁ ନା, ମୁଁ ସେଠି ଦେଇଛି ଖଣ୍ଡଗିରି କଟପ୍ପା। ମୁଁ ନୟାଗଡ଼ ଯାଇଥିଲି ଯାଜପୁର ପ୍ରୋଗ୍ରାମ, ସେଠି କହିଲେ ନୟାଗଡ଼ କଟପ୍ପା। ମୁଁ କହିଲି ଆଜ୍ଞା, ନୟାଗଡ଼ କଟପ୍ପା ନୁହଁ, ନୟାଗଡ଼କୁ ଯାଇଥିଲି, ନୟାଗଡ଼ ଲୋକ କହୁଛନ୍ତି ନୟାଗଡ଼ କଟପ୍ପା। ନାଇଁ, ଆମେ ତ ସେମିତି ମନ୍ତ୍ର କରୁନୁ, ଆମେ ମାଆଙ୍କର ସିନ୍ଦୁର ଦେଉଛୁ, ଆଶୀର୍ବାଦ ଦେଉଛୁ। ମା ତୋତେ ଭଲ ରଖିବ, ଘଣ୍ଟ ଗୋଡ଼େଇ ରଖିବ, ମାଆର ଖଣ୍ଡା ଆଶୀର୍ବାଦ ରହିଲା।
ମାଆର ସିନ୍ଦୁର ସ୍ନେହ, ମାଆର ସିନ୍ଦୁର ଟିକେ ମଥାରେ ଲଗେଇଦେବ, ଯେତେ ଦୁଃଖ ଥିବ ଦୂର ହେଇଯିବ। ମୁଁ ଏକଥା କହୁଛି ଆଜ୍ଞା, ମା ଉଗାଳଚଣ୍ଡ ପଞ୍ଚ ନାଗେଶ୍ୱରୀଙ୍କର ଆବିର୍ଭାବରେ ମୁଁ ଆସିଛି ଖଣ୍ଡଗିରି କୁମ୍ଭମେଳାକୁ ଆସିଥିଲି ଖଣ୍ଡଗିରି।
ମା କାଳୀ ସାଧକ ଆପଣ?
ଆଜ୍ଞା।
ତନ୍ତ୍ର ଜାଣିଛନ୍ତି ଆପଣ?
ତନ୍ତ୍ର ମନ୍ତ୍ର ମୋର କିଛି ଦରକାର ନାହିଁ। ମା କହିଛି ତୁ ମୋ ଖଣ୍ଡା ଧରିବୁ, ମୁଣ୍ଡ ଧରିବୁ, କ୍ଷୀର ଧରିବୁ। ମୋର ପ୍ରତ୍ୟେକ ପୂଜାରେ କ୍ଷୀର ଲାଗେ। ମୋର ହେଉଛି କ୍ଷୀର ଦରକାର, ସେ ଓମଫେଡ଼ କ୍ଷୀର ହଉ, ସେ ଗାଈ କ୍ଷୀର ହଉ, ସେ ମଉନାହାନ୍ତି ପଶୁ ଜାତୀୟ ଛେଳି, ମଇଁଷି।
କେମିତି କ୍ଷୀର କେମିତି ଉତ୍ପାଦନ କରନ୍ତି କି ଆପଣ?
କ୍ଷୀର ଉତ୍ପାଦନ ଆମେ କାହିଁ କରିବୁ? କ୍ଷୀର କିଣିକି ଆଣିବୁ। ପ୍ୟାକେଟ୍ 30 ଟଙ୍କା, 32 ଟଙ୍କା ନେଉଛନ୍ତି, କ୍ଷୀର କିଣିକି ଆଣୁଛୁ ଆଜ୍ଞା। ସବୁ କର୍ମ ମୁଁ ସିକ୍ୟୁରିଟି ଡ୍ୟୁଟି କଲେ ମୋ ପରିବାର ଚଳିବି, ମୁଁ ଚଳିବି। ଆଉ ମୋର ନିଜେ ମୋ ବାବାଙ୍କର ବେଶ ନେଇଛି, ସେଇଟା ବି ଲାଗିବ।
ବାବା ବାହା ହେଇଛନ୍ତି?
ନାଇଁ, ବାବା ବାହା ହେଇନାହାନ୍ତି।
ଆପଣ ବାହା ହେଇନାହାନ୍ତି?
ନାଇଁ, ବାବା ବାହା ହେଇନାହାନ୍ତି। ବାବା ବାହା ହେବେ ନାହିଁ।
ବାହା ହେବେ?
ନା, ବାବାଙ୍କୁ ବେଶୀ ନାହିଁ, ବାବାଙ୍କୁ 28 ବର୍ଷ ହେଲା।
ପ୍ରେମ ଆସୁନି?
ନାଇଁ, ପ୍ରେମ କାହିଁ ମନରେ ଆସିବ? ମନ ଭାବନା ସବୁ ଦୂର ହେଇଗଲେ। ନା, ଆଉ ପ୍ରେମ ଭଲ ପାଇବା ନାହିଁ।